ରେଶମ ସହର ବ୍ରହ୍ମପୁରରେ ମଧ୍ୟ ଗଣେଶ ପୂଜାର ଧୁମ୍। ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ପ୍ରତିଷ୍ଠାନରେ ବେଶ ଜାକଜମକର ସହିତ ଧୁମଧାମରେ ପାଳନ କରାଯାଉଛି ଶ୍ରୀ ଗଜାନନଙ୍କ ପୂଜା। ଏଥିପାଇଁ ଗୋଟେ ପ୍ରକାର ସମଗ୍ର ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ପୁରା ଗଞ୍ଜାମରେ ବା ବ୍ରହ୍ମପୁରରେ ବର୍ତ୍ତମାନ ପୂଜା କିଭଳି ଚାଲିଛି, ପୂଜାର ପଦ୍ଧତି ପ୍ରକ୍ରିୟା କିଭଳି ଚାଲିଛି ଏବଂ ପୁରା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପୁରା ସାଧାରଣ ଜନତା ଏହି ପୂଜାକୁ ନେଇ କେତେ ଦୂର ଉତ୍ସାହିତ ଅଛନ୍ତି, ପୁରା ବିସ୍ତୃତ ସୂଚନା ପାଇଁ ସିଧାସଳଖ ଆମ ସହିତ ବ୍ରହ୍ମପୁର ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସମ୍ଭବତଃ ପ୍ରାୟତଃ ଜାଗାରେ ବର୍ତ୍ତମାନ ପୁଷ୍ପାଞ୍ଜଳି ସରିଯାଇ ସାରିଥିବଣି। ଶିକ୍ଷାନୁଷ୍ଠାନ ମାନଙ୍କରେ ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ପୂଜା ପରେ ଏବଂ ଯେହେତୁ ଦିନ ତମାମ ଏଇଭଳି ଏକ ପାଳନ କରାଯିବ ବା ସେଲିବ୍ରେସନ କରାଯିବ, ତା ପାଇଁ କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି?
ନିଶ୍ଚିତ ବିଭୁରଞ୍ଜନ, ଆମେ କହିପାରିବା ଯେ ସମଗ୍ର ରେଶମ ସହରରେ ଏବେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସବୁଟେ ଧୂପ ଦୀପର ମହକ ବାରି ହୋଇପଡ଼ୁଛି, କାରଣ ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଆଉ ସେପଟେ ଗୀତ ମଧ୍ୟ ଗୁଞ୍ଜରିତ ହେଉଛି, ଧ୍ୱନି ମଧ୍ୟ ଗୁଞ୍ଜରିତ ହେଉଛି, ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜିସକି ପାର୍ବତୀ ପିତା ମହାଦେବା। ଏ ଗୀତ ସବୁଠି ଗୁଞ୍ଜରିତ ହେଉଛି, କାରଣ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯାଉଛନ୍ତି ବିଭିନ୍ନ ଗଜାନନ ପୀଠକୁ। ବିଭିନ୍ନ ସ୍ଥାନରେ ମଣ୍ଡପ ମଧ୍ୟ ନିର୍ମାଣ କରାହେଇଛି, ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା କରାହେଉଛି। ସବୁଠି ଯାଉଛନ୍ତି ସମସ୍ତେ ପ୍ରଭୁ ଗଜାନନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ତାଙ୍କ ଚରଣ ତଳ ବିଘ୍ନନାଶକ ସିଏ ହେଉଛନ୍ତି। ଏଣୁ ଯେଉଁ ପ୍ରକାର ବି ପ୍ରତିବନ୍ଧକ ଆସିବ, ଯାହା ବି କିଛି ଅସୁବିଧା ହେବ, ସବୁ କିଛିକୁ ସେ ଦୂର କରିଦେବେ। ଏଣୁ ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା କରିଥାନ୍ତି। ତ ଆମେ ଦେଖୁଛେ ଯେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଏ ପ୍ରକାର ପୂଜା ଅର୍ଚ୍ଚନା କରାଯାଉଛି। ତ ଦେଖିବା, ଆମେ ଗୋଟିଏ ଶିକ୍ଷାନୁଷ୍ଠାନକୁ ଆସିଛୁ, ଯେଉଁଠିକି ଆମେ ଦେଖୁଛୁ ପିଲାମାନେ ବିଶେଷ ଆଗ୍ରହ ପ୍ରକାଶ କରିଛନ୍ତି, ନୂଆ ବସ୍ତ୍ର ପରିଧାନ କରିଛନ୍ତି। ଆଉ ସବୁଠାରୁ ଗୋଟେ ସୁନ୍ଦର ପରମ୍ପରା ଆମେ ଏଠି ଦେଖୁଛୁ ଯେ ଯେଉଁ ପାଠୁଆ ପିଲାମାନେ, ସେମାନେ ଅନେକ ଗୋଟେ ରଙ୍ଗର ଧୋତି ସମସ୍ତେ ପରିଧାନ କରିଛନ୍ତି ଆଉ ଠାକୁରଙ୍କ ନିକଟରେ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି। ତ ମୁହଁରୁ ଶୁଣିବା ଯେ ଯେଉଁ ପବିତ୍ର ଗଜାନନଙ୍କର ଯେଉଁ ଚତୁର୍ଥୀ ପାଳନ କରାହେଉଛି, କେମିତି କ'ଣ କହିବେ ଆଜ୍ଞା? ସମସ୍ତେ ଗୋଟେ ଅପେକ୍ଷା ଥାଏ ଆଜିର ଦିନ।
ଆଜ୍ଞା, ଆଜିର ଦିନ ତ ବହୁତ ହର୍ଷ ଉଲ୍ଲାସରେ ଆମେ ଗଜାନନଙ୍କ ଆଜି ପାଳନ କରୁଛୁ ଆଉ ପିଲାମାନେ ବର୍ଷ ତ ବହୁତ ଖୁସିରେ ଆଜି ପାଳନ କରୁଛନ୍ତି।
ପିଲାମାନେ ବହୁତ ଖୁସିରେ ପାଳନ କରୁଛନ୍ତି।
ହଁ, ଆମ ଟ୍ୟୁସନରେ ବହୁତ ବଡ଼, ବହୁତ ବଡ଼, ବହୁତ ଆଡ଼ମ୍ବରରେ ଏଇଟା କରାଯାଉଛି। ଆମେ ସେଥିପାଇଁ ବହୁତ ଖୁସି ହେଉଛୁ ଆଉ ସମସ୍ତେ ବହୁତ ଉତ୍ସାହିତ ଅଛୁ ଏସବୁ ପାଳନ କରିବା ପାଇଁ।
ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଥାଏ ଆଜିର ଦିନ କେବେ ଆସିବ। ଏମିତି ତ ବର୍ଷ ତମାମ ଆମେ ଯଦି ଦେଖିବା 12 ମାସରେ 13 ପର୍ବ, କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଥାଏ ଗଜାନନଙ୍କର ପର୍ବ କେବେ ଆସିବ, ଗଜାନନ ଠାକୁର କେବେ ଆସିବେ ଆଉ କେବେ ସେଦିନ ପୂଜା କରାଯିବ।
ବହୁତ ଭଲ ଲାଗୁଛି। ଆଜି ଭଳିଆ ଦିନରେ ଆମେ ସବୁ ଟ୍ୟୁସନରେ ପାଳନ କରୁଛୁ, ଯେଉଁଟାକି ବହୁତ ଲକି ଆମମାନେ, ଯେଉଁଟା ଆମକୁ ମିଳିଛି ଏ ଗୋଟେ ଅକେଜନରେ ଆମେ ପାଳନ କରୁଛୁ। ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ସମସ୍ତେ ଖୁସି। କ'ଣ ଥିଲେ?
ହଁ, ବହୁତ ଭଲ ଲାଗୁଛି। ବର୍ଷକୁ ଗୋଟେ ଥର ଆସୁଛି ଗଣେଶ ଚତୁର୍ଥୀ, ଭଲ ଲାଗୁଛି।
ବର୍ଷକୁ ଥରେ ହିଁ ଏ ଅବସର ମିଳେ କି ଆମ ଗଣପତି ବାପାର ପୂଜା କରିପାରିବା। ଆଜି ଭଳିଆ ଦିନରେ ଆମେମାନେ ବହୁତ ଖୁସି କି ଆମେ ପୂଜା କରିପାରୁଛେ ଆଉ ଆମର ଶିକ୍ଷା ଅନୁଷ୍ଠାନରେ ଆମେ ସମସ୍ତେ ପୂଜା କରୁଛେ। ଗଣପତି ବାପା ଆମକୁ ଶିକ୍ଷା ଦିଅନ୍ତୁ ବୋଲି ଆମ ସମସ୍ତଙ୍କର ଆଶା।
ତାର ସହିତ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି, ଆଗକୁ ପରୀକ୍ଷା ଯଦି ଆସିବ ତାହେଲେ ଆଶୀର୍ବାଦ ତାଙ୍କର ମଧ୍ୟ।
ଗଣେଶ ପୂଜାରେ ଆଗକୁ ଭଲ ପରୀକ୍ଷାରେ ଭଲ ମାର୍କ ଆସିବ ବୋଲି ପୂଜା କରୁଛୁ, ନିଷ୍ଠାର ସହିତ ପୂଜା କରୁଛୁ।
ନିଷ୍ଠାର ସହିତ ପୂଜା କରୁଛୁ। କ'ଣ କହିବେ?
ଗଣେଶ ପୂଜା ଏହା ପୂଜା କି ଯେ ଗଣେଶ ମହାପ୍ରଭୁ ପୂଜା କଲେ ତାଙ୍କେ ଆମ ପାଠ, ଜ୍ଞାନ, ବିଦ୍ୟା, ଶିକ୍ଷା ସବୁ ଦିଅନ୍ତି। ସେଥିପାଇଁ
ବିଦ୍ୟାଦାତା ବୋଲି ଏଥିପାଇଁ କୁହାଯାଏ, ବିଦ୍ୟାଦାତା ବୋଲି କୁହାଯାଏ, ପ୍ରଭୁ ଗଜାନନଙ୍କୁ ବିଦ୍ୟାଦାତା ବୋଲି କୁହାଯାଏ।
ତାଙ୍କେ ଚାରିଟା ବେଦ ଲେଖିଛନ୍ତି ଓ ସେ ଚାରି ବେଦର ପୁରା ସୃଷ୍ଟିଦାତା ବି ତାଙ୍କେ। ତ ଆମକୁ ତାଙ୍କ ମାନେ ଗଜାନନ ମଧ୍ୟ ଆମେ ତାଙ୍କୁ ଡାକେ। ତାଙ୍କେ ଆମର ପାଠ ଓ ସବୁ ଜିନିଷରେ ତାଙ୍କେ ହିଁ ମିନ୍ସ ସୃଷ୍ଟିକର୍ତ୍ତା ଓ ତାଙ୍କୁ ଆମେ ମାନେ ଶୁଭ କାର୍ଯ୍ୟରେ ମଧ୍ୟ
କହିପାରିବା ଯେ ପ୍ରଭୁ ଗଜାନନ ଯଦି ନାହାନ୍ତି ତାହେଲେ ସବୁକିଛି ଅଧୁରା ଲାଗିବ, କାରଣ ତାଙ୍କ ଆଶୀର୍ବାଦ ଯେତେବେଳେ ଥାଏ ସବୁକିଛି ଆଗେଇ ଯାଇଥାଏ। ଏଥିପାଇଁ ତାଙ୍କୁ କୁହାଯାଏ ବିଘ୍ନ ବିନାଶନ। ତ ବର୍ତ୍ତମାନ ସବୁଠି, କେବଳ ବ୍ରହ୍ମପୁର ସହର କଥା ନୁହଁ, ପଞ୍ଚା ଯେଉଁ ରହିଛି ପୀଠ, ସେଠି ମଧ୍ୟ ଧୁମଧାମରେ ପାଳନ କରାହେଉଛି। ଏଠି ହିଲପାଟଣାରେ ମଧ୍ୟ ରହିଛି ଗୋଟେ ଗଜାନନଙ୍କର ମନ୍ଦିର, ସେଠି ମଧ୍ୟ ଧୁମଧାମରେ ପାଳନ କରାହେଉଛି ପ୍ରଭୁ ଗଜାନନଙ୍କର ପବିତ୍ର ଯେହେତୁ ଆଜି ଚତୁର୍ଥୀ ଅଛି, ଏଥିପାଇଁ ସବୁଠି ପୂଜା ଅର୍ଚ୍ଚନା ଚାଲିଛି।
ନିଶ୍ଚୟ ପ୍ରକାଶ, ତାହେଲେ ବିଦ୍ୟାଦାତାଙ୍କ ଆରାଧନାରେ ସମସ୍ତେ ବ୍ୟସ୍ତ ଏବଂ ଆପଣ ଯାହା କହୁଥିଲେ, ସ୍କୁଲର ଚିତ୍ର ମଧ୍ୟ ଦେଖାଉଥିଲେ ଏବଂ ସମଗ୍ର ବ୍ରହ୍ମପୁର ଗୋଟେ ପ୍ରକାର ଚଳଚଞ୍ଚଳ ହୋଇ ଉଠିଛି। ପ୍ରତ୍ୟେକଟି ଜାଗାରେ ବର୍ତ୍ତମାନ ଗଣେଶଙ୍କର ପୂଜା ଆରାଧନା କରାଯାଉଛି ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି, ଯେହେତୁ ସେ ବିଦ୍ୟାଦାତା, ସେ ଏଭଳି କିଛି ବିଦ୍ୟା ଅଜାଡ଼ି ଦେବେ ଯାହା ତାଙ୍କର ଆଗାମୀ ଭବିଷ୍ୟତ ଆହୁରି ସୁଗମ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ।